ଯିଏ ବାପା ଦାଦାର ନୁହଁ, ସେ ଦେଶବାସୀଙ୍କର କ'ଣ ହେବ? ଝିଅ ଆଦିତି କଲେ ବିବାଦୀୟ ଟ୍ୱିଟ୍। ଉତ୍ତର ଆସିଲା ନକାରାତ୍ମକ। 24 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ମାହୋଲ ସେତେ ଗରମ ହେଉଛି। ବର୍ତ୍ତମାନ ବିଜେପିକୁ ମାତ୍ ଦେବାକୁ ବିରୋଧୀମାନେ ମହାମେଣ୍ଟ କରୁଛନ୍ତି। କିନ୍ତୁ ସେହି ମହାମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ଏ ପର୍ଯ୍ୟନ୍ତ ସ୍ଥିର ହୋଇପାରିନି। ନିକଟରେ ଏକ ପ୍ରଶ୍ନ ଟ୍ୱିଟ୍ କରି ଅହେତୁକ ବିବାଦକୁ ଡାକି ଆଣିଛନ୍ତି ଅଖିଳେଶ ଯାଦବଙ୍କ ଝିଅ ଆଦିତି। ସେ ଟ୍ୱିଟ୍ କରିଥିଲେ କି ଅଖିଳେଶ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ରହିଛି କି? ଏହି ଟ୍ୱିଟର ଅଧିକାଂଶ ଉତ୍ତର ନକାରାତ୍ମକ ଥିଲା। ଗୁଣ୍ଡାରାଜ, ସାମ୍ପ୍ରଦାୟିକତା, ଜାତିବାଦ ଏବଂ ବଂଶବାଦକୁ ପ୍ରଶ୍ରୟ ଦେଉଥିବା ରାଜନେତା ପୁଣି ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ ଦେଖିଲେଣି। ଯିଏ ନିଜ ବାପାର କାକାର ହୋଇନପାରିଲା, ସେ ପୁଣି ଦେଶର କେମିତି ହେବ? ନେତାଜୀ ମୁଲାୟମଙ୍କ ଦୟାରୁ ତାଙ୍କ ପୁତ୍ର ଅଖିଳେଶ ମୁଖ୍ୟମନ୍ତ୍ରୀ ହୋଇଥିଲେ, ହେଲେ ରାଜ୍ୟ ଚଳାଇ ପାରିଲେନି। ସେ ପୁଣି ପ୍ରଧାନମନ୍ତ୍ରୀ କେମିତି ହେବେ? ଜନପ୍ରିୟ ମୁଲାୟମ ଯଦି ଏହି ସ୍ୱପ୍ନ ସାକାର କରିପାରିଲେନି, ନିଜର କିଛି ପ୍ରତିଭା ନଥାଇ ଅଖିଳେଶ କିପରି ଏହି ପଦବୀ ହାତେଇବେ? ଯଦି ଘରର 5 ଜଣଙ୍କୁ ସମ୍ଭାଳି ପାରୁନ, 132 କୋଟି ଲୋକଙ୍କୁ କେମିତି ସମ୍ଭାଳିବ ବୋଲି ପ୍ରଶ୍ନ ହୋଇଛି। ମୋଦି ଯୋଗୀ ଯୋଡ଼ିଥିବା ଯାଏଁ ଏସବୁ ଦିବାସ୍ୱପ୍ନ ଦେଖିବା ବନ୍ଦ କର ବୋଲି ପରାମର୍ଶ ଦିଆଯାଇଛି। ଆମେ କହି ରଖିବାକୁ ଚାହୁଁ, ମୁଲାୟମ ସିଂଙ୍କ ମୃତ୍ୟୁ ପରେ ତାଙ୍କ ସଂସଦୀୟ କ୍ଷେତ୍ର ମେନପୁରୀରେ ହୋଇଥିବା ଉପନିର୍ବାଚନରେ ତାଙ୍କ ବୋହୂ ଡିମ୍ପଲ ଯାଦବ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇଥିଲେ। ତେବେ ସମୟ କହିବ ବିରୋଧୀ ମହାମେଣ୍ଟର କିଏ ହେଉଛି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।